ଏ ଗୋଟେ ହେଉଛି ଐତିହାସିକ ଦିନ ଆଜି ଝାରସୁଗୁଡ଼ାବାସୀ ପାଇଁ, ଆମ ପାଇଁ, ଯେ ଆଜି SRL ଏବଂ ବେଦାନ୍ତ କମ୍ପାନୀ ତରଫରୁ ଗୋଟେ ଫୁଲ୍ ଫ୍ଲେଜେଡଲି ରେଡ଼ିଓଲୋଜି ପ୍ୟାଥୋଲୋଜି ସେଣ୍ଟର କରିବା ପାଇଁ ଆଜି MOU sign ହେଲା। ଏଥିରେ ଏମାନେ ଝାରସୁଗୁଡ଼ା ସହରରେ ଗୋଟେ ମୁଖ୍ୟ ପ୍ୟାଥୋଲୋଜି ସେଣ୍ଟର କରିବେ, ଯେଉଁଠିକି ବିଭିନ୍ନ ଲୋକ BPL ମାନଙ୍କୁ ମାଗଣା ଆଉ ଅନ୍ୟମାନଙ୍କୁ CGS, Central Government of Health Service ଯେତିକି ରେଟ୍, ସେଇ ରେଟ୍ ମାତ୍ର ନେବେ। ଏବଂ ତାପରେ ଆଉ ଗୋଟେ ଭଲ କଥା ହେଲା ଯେ ଲଇକରା ଇଣ୍ଟେରିୟର ଏରିଆ, ଲଇକରା ବ୍ଲକର ମଧ୍ୟ ଗୋଟେ କରାଯିବ ଏବଂ ଏଥିରେ ଲୋକ ବହୁତ ଜନସାଧାରଣ ଖୁସି, ମାନେ ଖୁସି। ତାର କାରଣ ହେଲା ସମସ୍ତେ ଚିକିତ୍ସା ଫ୍ରି ଅଫ୍ କଷ୍ଟ ପାଇବେ, BPL family ପୁରା, ଏବଂ ସମସ୍ତଙ୍କ ରୋଗ ପରୀକ୍ଷା ହେବାର। ଧରନ୍ତୁ ଆମ ଏରିଆରେ ଧରନ୍ତୁ ମ୍ୟାଲେରିଆ ହେଉଛି, ଯାହାର ଯାହା ଟେଷ୍ଟ ହେଉଛି, କାହାକୁ ଧରନ୍ତୁ MRI ହେଇପାରୁନି, CT scan ହେଇପାରୁନି, ସବୁ ଗରିବ ଲୋକ ଏଥିରେ ବହୁତ ସୁବିଧା ପାଇବେ। ଏବଂ ଏକଥା ଆଜି ଆମେ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ସେ ୟାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ। ତାଙ୍କର ନିର୍ବାଚନ ଆଗରୁ ଯେଉଁ ତାଙ୍କର ଗସ୍ତ ହେଇଥିଲା ଝାରସୁଗୁଡ଼ାରେ, ସେତେବେଳେ ସେମାନେ they had promised before the honourable Chief Minister and district administration. ଆଜି ଯାଉ ସେଟା ସଫଳ ହେଇଛି। ଏହା ମୁଁ ଭାବୁଛି within one year complete ହେଇକିରି ଏମାନେ 2021ରେ ଯେମିତି ଆମର ସେବା ଆରମ୍ଭ କରିବେ, ମୁଁ ଭାବୁଛି ଏହା ହେଇପାରିବ। ତେଣୁ ଆଜି I am also thankful to them that doing something for people.